ପୁରୀରେ ଜମୁଛି ସାହି ଜାତ। ଶ୍ରୀରାମଙ୍କର ବନବାସ ଯାତ୍ରାର କଥାବସ୍ତୁ ସାହି ଯାତ୍ରାରେ ଦେଖିବାକୁ ମିଳିଥିଲା। ମାର୍କଣ୍ଡେଶ୍ୱର ସାହିର ଭଗବତୀ କୋର୍ଟ ଆଖଡ଼ା ପକ୍ଷରୁ ସାହି ଜାତ ବାହାରି ସାହି ପରିକ୍ରମା କରିଥିଲା। ସନ୍ଧ୍ୟା ଧୂପ ପରେ ଦକ୍ଷିଣୀଘର ପୂଜା ହୋଇ ଆଜ୍ଞାମାଳ ବିଜେ ହୋଇଥିଲା। ପରେ ରାମ, ଲକ୍ଷ୍ମଣ, ସୀତା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିଥିଲେ। ମାର୍କଣ୍ଡେଶ୍ୱର ସାହି ଆଖଡ଼ା ପକ୍ଷରୁ ବନବାସ ଲୀଳା ଅନୁଷ୍ଠିତ ହୋଇଥିଲା। ମାର୍କଣ୍ଡେଶ୍ୱର ସାହିର ରାହାସ ମହାନ୍ତି ଜାଗା, ଭଟ ଜାଗା, ଝାଟି ଜାଗା, ସାତପୋଖରା ଜାଗା, ଗଦାସାହାଣ, ବଡ଼ପୋଖରୀ ଜାଗା, ପାଣ୍ଡ ଜାଗା, ଦୁଆରୀ ଜାଗା, ବଡ଼ୁ ମହାପାତ୍ର ଜାଗାରୁ ଜାତ ବାହାରିବାର ପରମ୍ପରା ରହିଛି। ପରମ୍ପରା ମୁତାବକ ପଟୁଆର ଦଳ ଏ ନିର୍ଦ୍ଦିଷ୍ଟ ଦିନ ମର୍ଯ୍ୟାଦା ପୁରୁଷଙ୍କର ବନବାସ ଯୋଗୁଁ ଦୁଃଖରେ ନୀରବ ଶୋଭାଯାତ୍ରା କରନ୍ତି। ତେବେ ଜାତକୁ ଆକର୍ଷଣୀୟ କରିବା ପାଇଁ ମାର୍କଣ୍ଡେଶ୍ୱର ସାହି ଆଖଡ଼ା ପକ୍ଷରୁ ମେଢ଼ ବାହାରିଥିଲା। ରାମ, ଲକ୍ଷ୍ମଣ ଏବଂ ସୀତାଙ୍କ ସମେତ ବୀରକର୍ଣ୍ଣ, ଦୁର୍ଗା ମେଢ଼, କାଳୀ ମେଢ଼, ନାଗା ମଧ୍ୟ ବାହାରିଥିଲା। ନାଗା ନୃତ୍ୟ ବେଶ ଆକର୍ଷଣୀୟ ରହିଥିଲା। କୁନି କୁନି ପିଲାଙ୍କୁ ନାଗା ବେଶରେ ଦେଖିବାକୁ ମିଳିଥିଲା।